ପ୍ରଭୁ ସକାଳୁ ଉଠିକି ତପସ୍ୟା କରନ୍ତି ବଦ୍ରିନାଥରେ, ଗାଧାନ୍ତି ରାମେଶ୍ୱରମରେ, ଖାଆନ୍ତି ପୁରୀରେ, ଶୁଅନ୍ତି ଦ୍ୱାରିକାରେ। ସେଇଥିପାଇଁ ଚାରିଧାମ ତାଙ୍କର ହେଇଛି, ଚାରି ଜାଗାରେ ସେ ଚଳନ୍ତି ବୋଲି। ଦୀଘାରେ କ'ଣ ଚଳନ୍ତି? ଆପଣ ଗ୍ୟାସ୍ରେ କଲରା ଭଜା, ଭେଣ୍ଡି ଭଜା, ରୁଟି, ସିଙ୍ଗଡ଼ା, କେକ୍ ଏଗୁଡ଼ା କରିକି ଭୋଗ ଦେଉଛନ୍ତି। କ'ଣ ନା ମହାପ୍ରସାଦ? ମହାପ୍ରସାଦ ବିମଳାଙ୍କୁ ସମର୍ପଣ ହେଲେ ମହାପ୍ରସାଦ। ମହାପ୍ରସାଦର ଇତିହାସ ଜାଣିଛନ୍ତି? ମହାପ୍ରସାଦ ଯେତେବେଳେ ଶିବ ଆସିକି ମହାପ୍ରଭୁଙ୍କୁ ଦେଖାହେଲେ, ମହାପ୍ରଭୁଙ୍କୁ ଅଭଡ଼ା ଖୁଆଇକି ଛାଡ଼ିଲେ। ଏଠି ଯିଏ ଆସନ୍ତି, ମହାପ୍ରଭୁଙ୍କୁ ଅନ୍ନ ଭୋଗ ଦେଇକି ଛାଡ଼ନ୍ତି। ଗୋଟେ ଅନ୍ନ ଦାନା ଲାଗିଯାଇଥିଲା ଶିବଙ୍କ ଗାଲରେ। ତ ଯେତେବେଳେ ପାର୍ବତୀ ଦେଖିଲେ ଯେ ଶିବ ଖାଇକି ଆସିଛନ୍ତି, ତାକୁ ସେ ପାଇଦେଲେ। କହିଲେ, ତୁମେ ଅମୃତ କୈବଲ୍ୟ ଖାଇକି ଆସିଲ, ମୋତେ ଡାକିଲନି। ବିଷ୍ଣୁଙ୍କ ମୋର ଅଭିମାନ କରି କଳି କଲେ। ବିଷ୍ଣୁ କହିଲେ, ମା, ଆଜିଠୁ ଯେତେବେଳେ ପ୍ରସାଦ ହେବ, ତମ ମୁହଁରେ ପଡ଼ିଲା ପରେ ସେଇଟା ମହାପ୍ରସାଦ ହେବ। ତ ଦୀଘାରେ କାହା ମୁହଁରେ ପଡ଼ିକି ମହାପ୍ରସାଦ ହେଉଛି? ସେ ମମତା ମୁହଁରେ, ସେଇ ଚୋରଣୀ ମୁହଁରେ ପକାଇ ଦିଅନ୍ତୁ। ଦାରୁ ଚୋରଣୀ, କାଠ ଚୋରଣୀ, ଆଳୁ ଚୋରଣୀ, ଧାମ ଚୋରଣୀ, ସେ ଚୋରଣୀଙ୍କର ସର୍ଦ୍ଦାର ଆଜ୍ଞା। ସେଥିପାଇଁ ଆଜି ରାଜ୍ୟପାଳ ମହୋଦୟଙ୍କୁ ଆମେ ଆଜି ଦେଲୁ। ସେଠି ହିନ୍ଦୁମାନଙ୍କୁ ହତ୍ୟା କରାଯାଉଛି, ହିନ୍ଦୁମାନଙ୍କର ସୁରକ୍ଷା ନାହିଁ। ଘରେ ଘରେ ପଶି ତାଙ୍କୁ ହତ୍ୟା କରାଯାଉଛି, ତାଙ୍କର ଘରଦ୍ୱାର ଜାଳି ଦିଆଯାଉଛି। ଏବଂ ଏହି ପରିସ୍ଥିତିରେ ସେଠି ସୁରକ୍ଷା ଦେବା ପାଇଁ ଏବଂ ଯେଉଁ ଡୁପ୍ଲିକେଟ୍ ଧାମ କରି କୋଟି କୋଟି ଲୋକର ହୃଦୟକୁ ଯେଉଁ ଆଘାତ ଦେଇଛନ୍ତି, ଏଥିରୁ ସୁରକ୍ଷା ଦେବା ପାଇଁ ମୋଦି ସରକାର ସେଠି ରାଷ୍ଟ୍ରପତି ଶାସନ ଜାରି କରିବା ପାଇଁ ରାଜ୍ୟପାଳଙ୍କୁ ଦେଇଛୁ। ସମ୍ବିଧାନ ଧାରା 354ରୁ 360 ଭିତରେ ତାଙ୍କୁ ଲାଗୁ କରାଯାଉ ଏବଂ ତାଙ୍କୁ ଏଥିରେ ରାଷ୍ଟ୍ରପତି ଶାସନ କରିକି ହିନ୍ଦୁମାନଙ୍କୁ ସୁରକ୍ଷା ଦିଆଯାଉ। ଏଇଟା।